ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଚନ୍ଦ୍ରଭାଗାରେ ବ୍ୟବସାୟୀଙ୍କୁ ସ୍ଥାୟୀ ଥଇଥାନ ଯୋଜନା ପ୍ରସ୍ତୁତି ଆରମ୍ଭ, ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଚନ୍ଦ୍ରଭାଗାର ସମୁଦ୍ର କୂଳକୁ ଯିବା ଲାଗି ରାସ୍ତାର ଉଭୟ ପାର୍ଶ୍ୱ ଓ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏଣେ ତେଣେ ବସିଥିବା ବ୍ୟବସାୟୀଙ୍କ ଥଇଥାନ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଆରୋପ କରାଯାଇଛି। ଆଜି ଏନେଇ ସ୍ଥାନୀୟ ତହସିଲଦାର ପ୍ରେମାଂଶୁ ଚାନ୍ଦ, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, କନିଷ୍ଠ ଯନ୍ତ୍ରୀ ଜଗଦୀଶ ନାୟକ, ଭାଗୀରଥୀ ବରାଳ, କୋଣାର୍କ ବନାଞ୍ଚଳ ଅଧିକାରୀ ପ୍ରମୁଖ ଉକ୍ତ ସ୍ଥିରୀକୃତ ସ୍ଥାନ ପରିଦର୍ଶନ କରିଥିଲେ। ବ୍ୟବସାୟୀମାନଙ୍କୁ ଚନ୍ଦ୍ରଭାଗା ତୀର୍ଥ ପଡ଼ିଆର କିଛି ଅଂଶରେ ଅସ୍ଥାୟୀ ଥଇଥାନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରାଯାଇଥିଲା। ମାତ୍ର ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ତେଣୁ ପରେ ଚନ୍ଦ୍ରଭାଗା ଜୟଦେବ ବାଟିକା ନିକଟରେ ବ୍ୟବସାୟୀମାନଙ୍କୁ ସ୍ଥାୟୀ ଥଇଥାନ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଏନ୍ଏସି କର୍ତ୍ତୃପକ୍ଷ ଚିଠି ମାଧ୍ୟମରେ ଅବଗତ କରିଥିବାର ଜଣାପଡ଼ିଛି। ତେବେ ଏକ ସ୍ଥାୟୀ ସ୍ଥାନରେ ବ୍ୟବସାୟୀମାନଙ୍କୁ ଥଇଥାନ ପାଇଁ ଚନ୍ଦ୍ରଭାଗା ବଜାର କମିଟି ପକ୍ଷରୁ ଦାବି ରଖାଯାଇଛି। ଏନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବା ପରେ ଥଇଥାନ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। Bureau report, Utkal media.